ଦେଖନ୍ତୁ, ମୋ ଠାକୁର ପୂଜା ସରିଗଲା। ଠାକୁର ପୂଜା କରିସାରିଲିଣି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଜି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋର ଅଲରେଡ଼ି ତ ଠାକୁର ପୂଜା ସରିଗଲାଣି, ସବୁ କାମଦାମ ସରିଗଲାଣି। ଆଜି ସଂକ୍ରାନ୍ତି ଯେହେତୁ ମୁଁ ଚାଲିଲି ମନ୍ଦିର। ଚାଲନ୍ତୁ, ମନ୍ଦିରରେ ଦେଖାହେବା। ଆପଣ ଭଗବାନଙ୍କୁ ଟିକେ ଦର୍ଶନ କରିବେ। ମୁଁ ବି ଯାଉଛି ଦର୍ଶନ କରିବାକୁ, ମୋ ସାଙ୍ଗରେ ଚାଲନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ିବେ। ଚାଲନ୍ତୁ ଯିବା ମନ୍ଦିର।
ଧନ ଧାନ୍ୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ସୁଖ ପ୍ରାପ୍ତି କରି।
ଯେହେତୁ ସାବିତ୍ରୀ ଆଗକୁ ଆସୁଛି, ସେଥିପାଇଁ ତ ସପିଂ କରିବାକୁ ପଡ଼ିବ। ମୁଁ ଚାଲିଲି, ସବୁ କିଣାକିଣି କରିକି ଆସିବି। କ'ଣ କ'ଣ କିଣିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆସିଲେ। ଆଉ ବ୍ଲଗ୍ ବନେଇ ପାରୁନଥିଲି ଏତେ ଦିନ ହେଲାଣି, କାରଣ ମୋ ପୁଅର ପରୀକ୍ଷା ଚାଲିଛି, ଏକ୍ଜାମ୍ ଚାଲିଛି ଯେହେତୁ। ଚାଲିଲୁ ମାର୍କେଟ। ମେଘ ମେଘ ଟିକେ ହେଲାଣି, ମେଘୁଆ ମେଘୁଆ। କେହି ଲୋକ ନାହାନ୍ତି, ଦେଖନ୍ତୁ, କେହି ଲୋକ ନାହାନ୍ତି। ଆଗରୁ ନା ଦେଖୁନ, ଦୋକାନ ପୁରା ଖାଲି, କେହି ଲୋକ ନାହାନ୍ତି। ଗୋଟେ ଗୋଟେ ଲୋକ, ଅଳ୍ପ ଅଳ୍ପ ଲୋକ। 2 ନମ୍ବର ମାର୍କେଟ ପଟେ ଲୋକ ପୁରା ଭର୍ତ୍ତି ହୁଅନ୍ତି ନା, 4ଟା ବେଳକୁ ଆସିବେ। ଏଇ ଖରାକୁ ଲୋକ ନାହାନ୍ତି। ଶସ୍ତା ଅଛି ନା? କେହି ଲୋକ ନାହାନ୍ତି ନା, ଲୋକ ଖରାରେ। ଭଲ ଲାଗୁଛି। ବାଇଗଣ ଭଲ ଲିଚି କେମିତି ଦଉଛ?
250।
ମୁଁ ଆଜି ସବୁ କିଣିକି ଆଣିଛି ସାବିତ୍ରୀ ଜିନିଷ। କ'ଣ କ'ଣ ଆଣିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏତକ କ୍ଲିପ୍ ଆଣିଛି। ଏଇଟା ଗୋଟେ ଛୋଟ କ୍ଲିପ୍, ଏଇଟା ଗୋଟେ କ୍ଲିପ୍। ସବୁ ଡିଜାଇନ୍ ଡିଜାଇନ୍ କ୍ଲିପ୍ ଆଣିଛି। ସେଇଟା କୋଉଟା ଭଲ ଲାଗୁଛି ଏଥିରୁ ତତେ? ପାଞ୍ଚଟା କ୍ଲିପ୍ ଆଣିଛି। ମେହେନ୍ଦି, ରବର, ଆଉ ଗୋଟେ କ୍ଲିପ୍। ଏଇଟା ଲୋଟସ୍ର ଲିପଷ୍ଟିକ୍। ଦୁଇଟା ମେହେନ୍ଦି ଆଣିଛି। ଆଉ ଟିକିଲି, ଆଇଡେକ୍ସ ବାଲା ଟିକିଲି, ଚୁଡ଼ି, ଏତେ ସାରା ଚୁଡ଼ି ଆଣିଛି। ଏଇଟା ହେଉଛି ଗ୍ରୀନ୍ କଲର୍ର, ଏଇଟା ହେଉଛି ରେଡ଼୍ର, ଦୁଇଟା ଚୁଡ଼ି। ଆଉ ଇଏ ହେଉଛି ମାଟି ଶଙ୍ଖା, ପୂଜା ହେବ ଠାକୁରଙ୍କ ପାଖରେ। ଏଇଟା ଗୋଟେ ଶଙ୍ଖା, ନେଲ୍ ପଲିସ୍।
ତାପରେ ତ ଆପଣମାନେ ଜାଣିଥିବେ ସାବିତ୍ରୀରେ କ'ଣ ପୂଜା ହୁଏ ଆଉ ସିନ୍ଦୁର, ଅଳତା, ଆଉ ଯେଉଁ ପ୍ୟାକେଟରେ ସବୁ ଅଛି। ଆଉ ଏଇଟା ପ୍ୟାକେଟ ବାଲା ସବୁ ଏଇଥିରେ ଅଛି। ବ୍ରତ, ଗୁଆ, ମିରର, ପାନିଆ ସବୁ ଅଛି, ଅଳତା। ଏକ୍ସଟ୍ରା ଜିନିଷ ତ କିଣିଦେଇଛି ଏଗୁଡ଼ା ସବୁ। ତାପରେ ଶାଢ଼ୀ କିଣିଛି। ଏଇ ଶାଢ଼ୀଟା ସାବିତ୍ରୀରେ କିଣିକି ଆଣିଲି ବିନ୍ଦୁରୁ। ଭଲ ଲାଗୁଛି ପ୍ରିନ୍ସ? ହଁ।
ବଢ଼ିଆ ହେଇଛି।
ଭଲ ହେଇଛି ସାବିତ୍ରୀ ଶାଢ଼ୀ। ହଁ।
ବଢ଼ିଆ ହେଇଛି।
ଶାଢ଼ୀଟା ଆଣିଲି। ଭଲ ଲାଗୁଛି ମୋତେ? ମାନିବ?
ହୁଁ।
ହଁ, କାଲି ପିନ୍ଧିଲେ ଜଣା ପଡ଼ିବ ଆଉ ନା?
ହୁଁ।
ଆଉ ଆଣିଲି ଏଇଟା ଆଣିଛି।
ୱାଓ।
ପୋଡ଼ାପୋଡ଼ି କରିବା ପାଇଁ। ଏଇ ଶାଢ଼ୀଟା ଭଲ ଲାଗୁଛି?
ହୁଁ।
ଏଇ ଶାଢ଼ୀଟା ଆଣିଛି। ଆଉ ନାଇଟି ଆଣିଛି, ମ୍ୟାଚ୍ କରିକି ଚୁଡ଼ି ହେରିକା ଆଣିଛି। ନାଇଟି କେତେ ଆଣିଛି କହିଲୁ? କହିପାରିବୁ?
କ'ଣ?
ନାଇଟି ଚାରିଟା ନାଇଟି। ଗୋଟେ ନାଇଟି ଭଲ ଲାଗୁନି କଲର? ବଡ଼ ଫୁଲ ବାଲା ଆଣିଛି। ବାବା ସବୁବେଳେ ଛୋଟ ଫୁଲ ବାଲା ଆଣୁଥିଲେ, ଏବେ ବଡ଼ ଫୁଲ ବାଲା ଆଣିଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇ ଯୋଉ ରାଉଣ୍ଡ ବେକ, ଭଲ ଲାଗୁନି?
ହୁଁ।
ଏଇଟା ଗୋଟେ, ଏଇ କଲରଟା ନଥିଲା। ଏଇ କଲରଟା ସବୁ କଲର ପିନ୍ଧି ପିନ୍ଧି ଆଉ ବିରକ୍ତ ଲାଗିଲାଣି। ଖାଲି ବାବା ଖାଲି ଆଣନ୍ତି ଖଇରିଆ କଳା। ଆଉ ଏଇଟା ଆଉ ଗୋଟେ ଡିଜାଇନରେ ଆଣିଛି। ସେଇଟା ରାଉଣ୍ଡ ବେକ, ଏଇଟା ଅଲଗା ଡିଜାଇନ ଅଛି। ଆଉ ଚାରିଟା ନାଇଟି। ଆଉ ଗୋଟେ, ଦିଟା, ତିନିଟା, ଚାରିଟା, ଚାରିଟା ନାଇଟି। ଆଉ ଯୋଉଟା ଥିଲା ସେ ଡ୍ରେସ୍ କପଡ଼ା ଦିଟା ସିଲେଇଛି। ଦେଖ, ଏଇ କପଡ଼ାଟା ସିଲେଇଛି। ଭଲ ଲାଗୁଛି ଡ୍ରେସ୍ କପଡ଼ାଟା? ଦେଖିଲୁ ଡ୍ରେସଟା?
ବଢ଼ିଆ ହେଇଛି।
ଆଁ?
ବଢ଼ିଆ ହେଇଛି, ପିଙ୍କ କଲର।
ପିଙ୍କ କଲର ବଢ଼ିଆ ହେଇଛି। ଦେଖ, କେତେ କେତେ ଲମ୍ବା ଫିତା ସିଏ କରିଛି। ମୁଁ ତାକୁ କହିଲି ପଛପଟ ଟିକେ ଫିତା କରିବା ପାଇଁ, ସେ ଲମ୍ବା ପୁରା ଫିତା କରିଦେଇଛି। ଏଇଟା ସିଲେଇଲି। ଆଉ ଏଇଟା ଓଢ଼ଣୀ, ଏଇଟା ତା ପ୍ୟାଣ୍ଟ, ତା ଡୋର ସେ ଲଗେଇନି। ଆଉ ଏଇଟା ଖାଲି ଗୋଟେ ଉପରଟେ କରିଛି। କେତେ କେତେ ଲମ୍ବା ସେ ଡୋରି ରଖିଛି ତୁ। ଏଇଟା ବି ସିଲେଇଲି। ଭଲ ଲାଗୁଛି?
ହୁଁ।
ଆଉ ତ ଏତକ ଦିଟା କପଡ଼ା ସିଲେଇଲି। ଆଉ ଏତ କପଡ଼ା ଅଛି, ଆଉ ରଜ ପାଇଁ ସିଲେଇ ହବ। ଆଉ ଦେଖ, ଏଇଟା ସେଟ୍ କପଡ଼ାଟା ଭଲ ଲାଗୁନି?
ହୁଁ।
ହୁଁ, ଏଇଟା ସେଟ୍ ତା ଆଗଟା। ଏଇଠି ଦେଖ, ଭଲ ଲାଗୁନି?
ବଢ଼ିଆ ହେଇଛି।
ହେଁ?
ବଢ଼ିଆ ହେଇଛି।
ଏଇଟା ଗୋଟେ ସିଲେଇ ହବ। ଏଇଟା କପଡ଼ାଟା, ସେଟ୍ କପଡ଼ାଟା। ଆଉ ଗୋଟେ ଅଛି ବି ସେଟ୍ କପଡ଼ା। ଏଇଟା କପଡ଼ାଟା, ଏଇଟା ସେଟ୍ ନୁହଁ। ଏଇଟା ଏଇ କଲରଟା, ଏଇଟା ପ୍ଲେନ୍। ଏଇଟା ବି ସିଲେଇ ବି କପଡ଼ା। ଆଉ ଗୋଟେ କପଡ଼ା ବି ଏକା ଡିଜାଇନ। ଏଇଟା ଯାହା ଏଇଟା ସେୟା। ଖଦିର। ଭଲ ଲାଗୁନି?
ବଢ଼ିଆ ହେଇଛି।
ଏ କଲରଟା, ଏ କଲର, ଏ କଲର ଏସବୁ ସିଲେଇ ହବ ରଜ ପାଇଁ। ଏଇଟା ଦିଟା ଖାଲି ସାବିତ୍ରୀ ପାଇଁ ସିଲେଇ ଦେଲି, ପିନ୍ଧିବା। ଥୁଆ ହେଇଛି ମେଞ୍ଚେ କପଡ଼ା, ଆଉ କ'ଣ ହବ ନା?
ଆଉ ଗୋଟେ ବି ଏଇଟା ଅଛି। ଏଇଟା ସେଟ୍ କପଡ଼ାଟା ଦେଖିଲୁ?
ବଢ଼ିଆ ହେଇଛି।
ଏଇଟା ହେଉଛି ସେଟ୍ କପଡ଼ାଟା। ଏଇଟା ତା ଆଗଟା, ଫ୍ରଣ୍ଟ ପଟଟା। ଏଇଟା ବି ସେଟ୍ କପଡ଼ାଟା। ଏଇଟା ତା ପ୍ୟାଣ୍ଟ, ଏଇଟା ଚୁନି। ଏଇଟା ରଜ ବେଳେ ସିଲେଇ ହେଲେ ଦେଖିବା। ଆଉ ଏଇଟା ଗୋଟେ ଅଛି, ଆହୁରି ଗୋଟେ। ଏଇଟା ପୁରା ସ୍ମୁଥ୍ କପଡ଼ାଟା। ଏଇଟା ବି ଗୋଟେ କପଡ଼ା, ଇଏ ବି ସେଟ୍ ଅଛି। ଆଉ ଗୋଟେ, ଦୁଇଟା, ତିନିଟା, ଚାରିଟା, ଆଉ ପାଞ୍ଚଟା କପଡ଼ା ଅଛି। ଆଉ ତ ଏଇଟା ସିଲେଇଥିଲି ଆଉ ଏଇ ଡ୍ରେସଟା ଯୋଉ ସିଲେଇଥିଲି ଏବେ, ଆଉ ଚୈତ୍ର ମାସରେ ସିଲେଇଥିଲି। ଭଲ ଲାଗୁନି ଏଇଟା?
ବଢ଼ିଆ।
ଏଇଟା ସିଲେଇଥିଲି ଆଉ ଲାଷ୍ଟ ମଙ୍ଗଳବାରରେ ପିନ୍ଧିଥିଲି ଏଇଟା ସିଲେଇକି। ଆଉ ଫଳମୂଳ କଣ ଆଣିଛି ଦେଖେଇବ। ଫଳ ଆଣିଛି। ଫଳ କି ରେଟ୍ କିରେ ବାବା! ଲିଚୁ ହଉଛି 250, 250।
ଲିଚୁ ଆସିଛି।
ହଁ, ଇଏ କେତେ ହେଇଛି କହିଲୁ? 10 10 20। ମାନେ ଏଇ ଦିଟା ଖଜୁରୀ କୋଳି। ଏଇଟା କଣ କହିଲୁ? ଖଜୁରୀ କୋଳି, ଖଜରା, ଖଜରା।
କଣ?
ଲିଚୁ, ଲିଚୁ ଆଉ ଇଏ ଲିଚୁ। ତୋ ପାଇଁ ଆଣିଛି ଗୋଟେ ଜିନିଷ। ଏ ଗୋଟା ତାଳ ଆଣିଛି। ଏଇଟା ଆଣେ, ଗୋଟା ତାଳ ଆଣିଛି, ଛଡ଼ା ତାଳ ବି ଆଣିଛି। ଦେଖେ, ଛଡ଼େଇବା ତାଳ ବି ଆଣିଛି।
ବଢ଼ିଆ। ଏଇଟା ଏବେ ଖାଇବା ପରେ ନା କାଲି ଖାଇବା?
ତ ଏଇଟା ତୁ ଖାଇବୁ ଏବେ। ସପୁରୀ ସବୁ ଆଜି ରେଟ୍, ଏତେ ରେଟ୍ ଆଉ କହନି। ତାଳ ଗୋଟାକ ଆଜି କଣ କହିବୁ? ଆମ୍ବ, ଆମ୍ବ ପୁରା ବାସ୍ନାରେ ମହକୁଛି। ଅଙ୍ଗୁର କୋଳି। ଯୋଉ ଫଳ ଦୋକାନକୁ ଯିବୁ, ଏଇଟା ଟିକେ ମିଠା ଅଙ୍ଗୁର ଅଛି ବୋଲି ମୁଁ ଆଣିଲି, ନହେଲେ ଯୋଉ ଖଟା। ଆଉ ସେଉ ଆଉ ନଡ଼ିଆ ତ ଆସିଛି, ସେପଟେ ଥୁଆ ହେଇଛି। କଦଳୀ ଆସିବ, ବାବା ଆଣିନାହାନ୍ତି କଦଳୀ। ଏତିକି ଫଳ ଧରିକି ଆସିଲି। ଏତେ ଫଳ ରେଟ୍ ମାନେ ଆଉ କହିବାର କଥା ନାହିଁ, ପ୍ରବଳ ଫଳ ରେଟ୍। ଆଉ କଦଳୀଟା କିଣା ହେଇକି ଆସିବ ସନ୍ଧ୍ୟାବେଳେ। ଆଉ କାଲି ତ ସାବିତ୍ରୀ, ଆଜି ସବୁ କିଣାକିଣି ହେଲା। ଆଉ କ'ଣ, ଆଉ କିଛି କିଣା ହଉନି, ଖାଲି କଦଳୀଟା କିଣା ହବ ସେତିକି।